କ'ଣ ପାଣିପାଗ ନ୍ୟୁଜ୍ ଦେଖିନା? କେନ୍ଦ୍ରାପଡ଼ା ଜିଲ୍ଲାକୁ ଜୋର ବର୍ଷା ହବ। ଏଇ ଯେଉଁଗୁଡ଼ା ନାଲି ନାଲି ହେଇଯାଉଛି, କ'ଣ ଜୋର ବର୍ଷା ପ୍ରଭାବରେ ନା କ'ଣ? ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଆମ ଘର ପାଖରୁ ମାତ୍ର ସମୁଦ୍ର ଏଇଠୁ କେତେ ବାଟ ହବ? ଚାଷବାସ ପାଇଁ ଅନୁକୂଳ ସାବ୍ୟସ୍ତ ହେଇଛି। କିଛି କିଛି ଚାଷୀମାନେ ଚିନ୍ତିତ।
ଲେଖୁଛି, ମାନେ ଲେଖୁଛି, ସେ ତା ହାତରୁ ଛଡ଼େଇ ନେଇଯାଇ କହୁଛନ୍ତି।
ଲଙ୍କା ଗଛ ପାଣି ହେଲା ମାନେ ମରିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ବର୍ଷା ଗାଁ ଗଣ୍ଡାରେ ସକାଳୁ ସକାଳୁ ଲାଗି ରହିଛି। ଆଉ ଏକ ଲଘୁଚାପ ବର୍ଷା। ସକାଳୁ ସକାଳୁ ଆକାଶ ପୁରା ମେଘାଚ୍ଛନ୍ନ, ପ୍ରବଳ ବର୍ଷା ଲାଗି ରହିଛି। ଆଉ ରାତିରୁ ଏପଟେ ଟିକେ ବୁଲାବୁଲି ସାରିକରି ଯିବା। କଖାରୁ ବିଲରେ ପ୍ରବଳ ଘାସ ହେଇଛି। କଖାରୁ ଗଛ ଗୁଡ଼ିକ ଯେମିତି ସବୁ ଲୁଚି ଯାଇ। ଏପଟରେ ପାଣି ସବୁ ଗୋଟେ ଗୋଟେ ଜାଗାରେ ଜମିଛି। କାଦୁଅ ରାସ୍ତା, ଗୋଡ଼ ଖସିବାର ସମ୍ଭାବନା ଅନେକ ରହିଛି। କିଛି ଦିନ ପୂର୍ବେ ଆମର ଇଏ କାମ ସବୁ ହେଇଥିଲା, ପଥର ସଫର ହେଇଥିଲା। ଏପଟରେ ଯେମିତି ପାଣି ଗୁଡ଼ିକ ସବୁ ଧୋଇ ନେଇଯାଇଛି। ଚାଷୀ ତାର ପନିପରିବା ତୋଳି କରି ରଖିଛି। ଏପଟେ ଲାଉ ସବୁ ତୋଳା ହେଇଛି। ଏ ଲାଉ ଗୋଟାକ 20ରୁ 30 ଟଙ୍କା ମଧ୍ୟରେ ବଜାରରେ ବିକ୍ରି ବଟା ହେଉଛି। ବର୍ଷା ଚାଷବାସ ପାଇଁ ଅନୁକୂଳ ସାବ୍ୟସ୍ତ ହେଇଛି। କିଛି କିଛି ଚାଷୀମାନେ ଚିନ୍ତିତ ରହିଛନ୍ତି। ଯେଉଁମାନେ ଟିକେ ଖାଲୁଆ ବିଲରେ କଖାରୁ ଚାଷ କରିଥିଲେ, ସେ ବିଲରେ ସବୁ ପାଣି ହେଇଯାଇଛି, ଯାହାଫଳରେ କଷି ଯେଉଁଗୁଡ଼ା ହେଇଥିଲା ପାକଳ ହେଇନି, ତାକୁ ସବୁ ତୋଳାତୋଳି କରିଦେଇଛନ୍ତି। ଏମିତି ଗାଁ ଗଣ୍ଡାର ସ୍ଥିତି ରହିଛି। ଏପଟରେ ପୁରା ଯେମିତି ପାଣି ଜମିକିରି କାଦୁଅ ହେଇଛି। ଏଗୁଡ଼ା ସବୁ ପଥର ସ୍ପର ହେଇଯାଇଛି। ଦେଖାଯାଉ ଇଏ ବର୍ଷା ଦିନେ ରହୁଛି କି ଗଳି ପଡ଼ୁଛି, ସେଇଟା ତ ସମୟ କହିବ। କାରଣ ସେପଟରେ ହେଇଥିଲା, ସିଏ ଅତଡ଼ା ଖାଇକିରି ସବୁ ଖସି ଖସି ଯାଇଥିଲା। ନଦୀବନ୍ଧ ସୁରକ୍ଷା କରିବା ପାଇଁ ଏସବୁ କାମ ଗୁଡ଼ିକ ଅନେକ ଜାଗାରେ ଚାଲିଛି। ଆହୁରି ଅନେକ ପଥର ସ୍ପର ଗୁଡ଼ିକ ସବୁ ହେବା ପାଇଁ ଯୋଜନା ଏପଟରେ ସବୁ ଚାଲିଛି। କାରଣ ଅନେକ ବିଲ ବାଡ଼ି ଗୁଡ଼ିକ ସବୁ ନଦୀ ଗର୍ଭକୁ ପଳେଇଗଲାଣି। ଛୋଟ ଛୋଟ ଚଢ଼େଇ ଗୁଡ଼ା ସବୁ ବସିଛନ୍ତି ଏପଟରେ ବିଲରେ ପଥର ଉପରେ। କଜଳପାତି ତ ଅଧିକ। ବର୍ଷାକାଳୀନ ସୁନ୍ଦର ଦୃଶ୍ୟ ଗାଁ ଗଣ୍ଡାରେ ଆପଣମାନେ ଦେଖୁଛନ୍ତି। ସେପଟରେ ସୁନ୍ଦର ଗାଁ ସୁତିପୁର ରହିଛି। ଆଉ ଏପଟରେ ଯେଉଁ ଗାଁଟା ଆପଣ ଦେଖୁଛନ୍ତି, ଇଏ ହେଉଛି ନାନକାର ଗାଁ। ପଥର ଉପରେ ଗୋଡ଼ ପକେଇକିରି ଯିବା, କାରଣ ଗୋଡ଼ ଗଳି ପଡ଼ୁଛି। ଏଇଟା ଯେଉଁ ଟ୍ରାକ୍ଟର ଡୋଜର ଫୋଜର ପଶି ଖାଲ ପୁରା କରିଦେଇଛନ୍ତି, ତା ଦେହରେ ଗୋଡ଼ ସବୁ ଦବି ଯାଉଛି। ପଥର ଉପରେ ଯିବା କଥା ଆଉ ଭାଇରେ। ବର୍ଷା ଲାଗି ରହିଥିବାରୁ ବାହାର ପ୍ରୋଗ୍ରାମ ମୁଁ କରିପାରୁନାହିଁ। ବାହାରକୁ ଯିବି ଟିକେ ପାଗ ଫାଙ୍କା ହେଲେ, ଗୋଟେ ନୂଆ ଜିଲ୍ଲାକୁ ଯାଇ ଟିକେ ଭିଡ଼ିଓ ଫିଡ଼ିଓ କରିବା, ବୁଲାଚଲା କରିବା। କିନ୍ତୁ ଏମିତିଆ ପାଗରେ କ'ଣ ଆଉ ଯାଇକରି କିଛି କାମ କରିହେବ? ଆଉ ଏପଟେ ଦେଖୁଛନ୍ତି କେତେ ସୁନ୍ଦର କଖାରୁ ଫୁଲ ସବୁ ହେଇଛି। ସକାଳୁ ସକାଳୁ ମହୁମାଛି ଗୁଡ଼ିକ ଯେମିତି ଭଣ ଭଣ ହେଉଛନ୍ତି କଖାରୁ କିଆରିରେ। ତଳି ମଧ୍ୟ ଚାଷୀ ଭାଇମାନେ ଏପଟରେ ପକାଇ ଦେଇଛନ୍ତି। ସେ ତଳି ଗୁଡ଼ିକ ସବୁ ବଡ଼ ବଡ଼ ହେଇଗଲାଣି। ଖାଲପଟେ ରୁଆ ରୁଇ କାମ ମଧ୍ୟ ଚାଷୀ ଭାଇମାନଙ୍କର ଆରମ୍ଭ ହେଇଯାଇଛି। ସାର୍, କେତେ ଦିନ ବର୍ଷା ହେବ? କ'ଣ ପାଣିପାଗ ନ୍ୟୁଜ୍ ଦେଖିନା? କେନ୍ଦ୍ରାପଡ଼ା ଜିଲ୍ଲାକୁ ଜୋର ବର୍ଷା ହେବ। ହଉ, ସବୁ ତୋଳା ହେଇଗଲା ନା କ'ଣ? ଆଚ୍ଛା, ଏଇ ଯେଉଁଗୁଡ଼ା ନାଲି ନାଲି ହେଇଯାଉଛି, କ'ଣ ଜୋର ବର୍ଷା ପ୍ରଭାବରେ ନା କ'ଣ? ହଁ, ଏଇଟା ବାଲି ଲାଗିଲା ମାନେ ଦାଗ ହେଇଯିବ, ଯେମିତି କାକୁଡ଼ି ଦାଗ ହେଇଯାଏ। ଆଉ କାକୁଡ଼ି ଗୁଡ଼ା ନାଲି ହେଇଯାଏ ନାକି ଜୋର ବର୍ଷା ହେଲେ?
ଦାଗ ହବନି।
ଆଚ୍ଛା, ଜରିରେ ପଶୁଛି ମାନେ ଘଷି ହବନି। ଆଉ ଘଷି ହେଲେ ଗୋଟେ ଜିନିଷ ଯଦି ଚିକଣ ନ ରହିବ, ଗରାଖ ଟିକେ ଅସନ୍ତୁଷ୍ଟ ହେବେ। କ'ଣ ଏ ଭଲ ଥିବ, କିନ୍ତୁ ଦେଖୁନାହାନ୍ତି ନାଲି କାକୁଡ଼ି ଗୁଡ଼ିକ ଏଗୁଡ଼ା ପାଣି ଲାଗିଯାଇଥିବ, ସେ କାକୁଡ଼ି କିନ୍ତୁ ଭଲ, କାରଣ ଆମେ ଚାଷ କରୁଛୁ ଜାଣିଛୁ, କିନ୍ତୁ ତାକୁ ଗ୍ରାହକ ନେବେନି। ସେଗୁଡ଼ା ଅଧା ରେଟ୍ରେ ସବୁ ଯାଉଥିବ। ହୋଟେଲ ବାଲା ତାକୁ ନେଇଯିବେ ଜୋର।
ହଁ, ଯିଏ ଜାଣିଛନ୍ତି।
ହଁ, ଯିଏ ଜାଣିଛନ୍ତି ନେବେ। ତେଣୁ ଗୋଟେ ଜିନିଷ ଚିକଣ ରହିଲେ ତାର ବେପାରଟା ଭଲ ହୁଏ। ଆଉ ବେପାରୀ ଭାଇ ଆସିବେ, ନେଇଯିବେ ନା କି? ପଦାଲର ବେପାରୀ ଭାଇ। ଆଉ କେହି ତ ଦେଖାଉନାହିଁ ଚାଷୀ ଏପଟରେ। ହଁ, ଲାଉ ଗୋଟେ ଏମିତିଆ ପରିବା ଯେଉଁଟାକି ଦେହ ପାଇଁ ଅତ୍ୟନ୍ତ ଭଲ। ପ୍ରଥମତଃ କୋଲେଷ୍ଟ୍ରଲ ଏହା କମାଏ। ତାପରେ ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରହିଛି, ରକ୍ତଚାପ ରହିଛି, ଆକୁ ସନ୍ତୁଳା କରି ଖାଇଲେ, ଯାହାକି ଗାଁର ଲୋକମାନେ କୁହନ୍ତି, ଶରୀର ପାଇଁ ବହୁତ ଭଲ। ଲାଉର ଏଇ ଯେଉଁ ଧଳା ଧଳା ଫୁଲ ଗୁଡ଼ିକ ଭାରି ସୁନ୍ଦର ଲାଗେ, ପୁରା ଯେମିତି ବିଲ ସମ୍ପୂର୍ଣ୍ଣ ରୂପେ ସବୁଜିମାରେ ପରିପୂର୍ଣ୍ଣ ରହିଛି। ସଜନା ଶାଗ ଖାଇଲେ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଏସବୁ ଗାଁରେ ସବୁ ପ୍ରଚଳିତ ହେଇଛି। ଆଉ ଡାକ୍ତରୀ ଭାଷାରେ ମଧ୍ୟ ଏମିତି ଅନେକ କିଛି ରହିଛି, ଯେଉଁ ଯେଉଁ ଖାଦ୍ୟରୁ କ'ଣ କ'ଣ ପୋଷକ ତତ୍ତ୍ୱ ମିଳେ, କେଉଁ ରୋଗକୁ ସେ ନିୟନ୍ତ୍ରଣ କରେ। ଯେମିତି କୋଳଥ ଡାଲି କିଡ଼ନୀ ଷ୍ଟୋନ୍ ପାଇଁ ଭଲ ବା ପଥୁରୀ ରୋଗ ପାଇଁ ଭଲ ସାବ୍ୟସ୍ତ ହୋଇଥାଏ। ହରିବୁଦା ଗୁଡ଼ିକ ଦେଖୁଛନ୍ତି କେତେ କେତେ ଜୋର ସବୁ ବଢ଼ିଛି। ସମସ୍ତେ ଛୋଟମୋଟ ସମସ୍ୟାରେ ରହିଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ସମସ୍ୟାରେ ରହିଛନ୍ତି। ଅନେକ ଛାତ୍ର ମଧ୍ୟ ଆନ୍ଦୋଳନ କରୁଛନ୍ତି। ଆପଣ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, ଯନ୍ତର ମନ୍ତରରେ ସେପଟରେ ମନ୍ଦିର ଚୋରିକୁ ନେଇ ହଙ୍ଗାମା ଚାଲିଛି, ବହିର ତ୍ରୁଟିକୁ ନେଇ ହଙ୍ଗାମା ଚାଲିଛି, ଇଥାନଲ ପେଟ୍ରୋଲକୁ ନେଇ ହଙ୍ଗାମା ଚାଲିଛି। ସକାଳୁ ସକାଳୁ ଆପଣ ଖବରକାଗଜ ଦେଖନ୍ତୁ କିମ୍ବା ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଦେଖନ୍ତୁ କିମ୍ବା ଟିଭିରେ ଦେଖନ୍ତୁ, ଏସବୁ ଖବର ଆଗେ ପାଇବେ। ସମସ୍ୟା କେବେ ଯିବ ନାହିଁ, କିନ୍ତୁ ତା'ର ନିରାକରଣ ନିହାତି କରିବା ଆବଶ୍ୟକ। ପାହାଡ଼ିଆ ଅଞ୍ଚଳ, ଉତ୍ତର ଭାରତ ସେପଟରେ ଯେଉଁ ରାଜ୍ୟ ଗୁଡ଼ିକ ରହିଲା, ଉତ୍ତରାଖଣ୍ଡ ହେଉ, ହିମାଚଳ ହେଉ, ସିକିମ ହେଉ ବା ଯେଉଁ ଅଞ୍ଚଳରେ ଆମର ହିମାଳୟର ପାଦଦେଶ ଗୁଡ଼ିକ ରହିଛି, ବରଫ ପଡ଼େ। ଆଉ ଯେତେବେଳେ ବରଫ ପଡ଼ୁଥିବ, ଆମ ଏପଟର ଅଞ୍ଚଳର ଲୋକମାନେ ଯାଆନ୍ତି ସବୁ ଭାରି ଆନନ୍ଦ ନେବା ପାଇଁ। ଆମର ଗାଁ ଗଣ୍ଡାରେ ବର୍ଷା ହେଲେ ଆମକୁ ଟିକେ ଗାଁ ଗଣ୍ଡା ବୁଲିବାକୁ ଭାରି ଭଲ ଲାଗେ। ଆମର ଚାଷୀ ଭାଇମାନେ ବି ତୋଳୁଛନ୍ତି ପନିପରିବା ସକାଳୁ ସକାଳୁ। ଇଏ କ'ଣ ଆଣୁଛନ୍ତି ଭାଇ?
ଇଏ ଘରକୁ ନେଉଛନ୍ତି ପରିବା ତୋଳି, ପୋଟଳ, କଖାରୁ, ଝୁଡ଼ଙ୍ଗ।
ଜୋର ବର୍ଷାରେ ବ୍ୟବସାୟ ହେଉଛି ଠିକ୍ ଠାକ୍?
ଯାହା ଯେମିତି ହଉ ବରଂ ଆମର ତ ଧନ୍ଦା ହେଲେ ନଗଲେ ବଜାର ଭଲ ଲାଗିବନି।
ତାପରେ ବଜାର ଯେଉଁ ଲୋକମାନେ ନେବା କଥା ସେ ନିହାତି
ହଁ, ଯେମିତି ହେଲେ ଆସିକିରି ପରିବା କିଣିବେ। ପରିବା ତ ଟିକେ ବର୍ଷା ନଷ୍ଟ କରିଦେଲା, ସବୁ ରେଟ୍ ହେଇଗଲାଣି ନା। ଆଚ୍ଛା।
ଆଜି ପୁରା ଝରି ଲଗେଇଛି। ଆଉ କ'ଣ ଦେବି ତତେ? ବୋତି ବସ୍ତା କେଉଁଠି ଅଛି? ପିଣ୍ଡାରେ ସେଇଟା ଅଛି। ଗାଈ ଖାଇବ, କଟାକଟି ହେଉଛି। ପାଗ ତ ଏମିତିଆ ଅଛି, ଗମ୍ଭୀର ପୁରା। ହଁ, ଆଉ ପଦା କ'ଣ ଆଣି ହବ? ପଦା ଯଦି ଆଣିବ, ଉପରବେଳା ଯଦି ପାଗ ଫାଙ୍କା ହବ ଆଣିବ। ଆଉ ଘରେ ଏଇଖିଣା ଇଏ ଏକୁଟିଆ, ଭାଉଜ ତାଙ୍କର ଯାଇଛନ୍ତି ପୁରୀ। ଛୁଆ ଉଠିଲେଣି?
ମୁଁ ତ ପଳେଇ ଆସିଥିଲି।
ଦି ବିଡ଼ା ହେଇଯିବ?
ଆଉ ଚାରି ବିଡ଼ା ଖଣ୍ଡେ ଯିବ, ଚାରି ପାଞ୍ଚ ବିଡ଼ା।
ଆଉ ଦି ବିଡ଼ା। ଏତେ ଗୁଡ଼ା ବସ୍ତା ଥୁଆ ହେଇଛି, କୋଉଟା ନେବି?
ଏଇ ଗୋଟା ଆଣନା।
ଏଇପଟଟା?
ହଁ।
କଣ ଗୁଡ଼ା ଗଳି ପଡ଼ିବ।
ଦେଖିକିନା ଆଣିବ, ଗଳିବ କାହିଁ?
ଗାଈର ଖାଦ୍ୟ ସବୁ ଥୁଆ ହେଇଛି। ଇଏ ହେଉଛି ଆମର ମୁଗ ଆଉ ବିରିର ଯୋଉଟା ବର୍ଜ୍ୟ ବସ୍ତୁ ଆମେ କହିବା।
ବୋତି।
ତାକୁ ଆମେ ବୋତି କହୁଛୁ। ଆଉ କୁଣ୍ଡା ଚୋକଡ଼ ଗାଈ ଖାଉଛି ତାର ଏଇସବୁ ଖାଦ୍ୟ। ଆଉ ଘାସ ଫାସ ତ ଏଇନା ବର୍ଷା ହେଉଛି, ନହେଲେ ପାଗ ଟିକେ ଶୁଖିଲା ହେଲେ ଯାଇ ବନ୍ଧା ହୁଏ। ସାରୁ ପତର ଉପରେ ପାଣି ପଡ଼ିଛି, କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ପିଲାବେଳେ ଯେତେବେଳେ ବଂଶୀ ସବୁ କରୁଥିବେ, ମନ ଅଛି ସାଙ୍ଗମାନେ, ସୀସା ସବୁ ଆମେ ତରଳାଉ। ଏମିତି ସବୁ ଢଳ ଢଳ ହେଉଥିବ ସୀସା ତରଳେଇକିରି ଆମେ ତା ଦେହରେ ଯେଉଁ ତେରଣ୍ଡା ପାଖରେ ସବୁ ଲଗାଉ। ଢାଉକ ସବୁ ବୁଲୁଛନ୍ତି, ଏଗୁଡ଼ା ସବୁ ଢାଉକ। ଲଙ୍କା ଗଛ ଗୁଡ଼ିକ ଆମର ସବୁ ଓପଡ଼ା ଓପଡ଼ି ହେବ, ଇଏ ଚାଷବାସ ହେବ। ପାଣି ଆସିକିରି ପହଞ୍ଚିଗଲେ। ଏପଟରେ ତଳି ମଧ୍ୟ ପଡ଼ିଯାଇଛି, ହାଇବ୍ରିଡ଼ ତଳି। ସେପଟରେ ଚାଷୀ ଭାଇମାନେ ସବୁ ତାଙ୍କର ଭେଣ୍ଡି ତୋଳା ତୋଳି କରି ଘରକୁ ଫେରୁଛନ୍ତି, ହାଟକୁ ନେଇକରି ସବୁ ଯିବେ। ପାଣି ସବୁ ଜମିଛି ବାଡ଼ିରେ ଆମର। ପାଗ ଟିକେ ହେଲେ କୁଡ଼ା ସବୁ ଦିଆହେବ। ଏ ସାରୁ ଗୁଡ଼ିକ କେଡ଼େ କେଡ଼େ ହେଇଗଲାଣି। ଡ୍ରେସଟା ବଦଳିକିରି ଆସିଲି, ସେ ଧଳାଟା କାଦୁଅ ମାଦୁଅ ହେଇଯିବ। ଆମର ଇଏ ହେଉଛି ଚାଷୀ ଭାଇର ପୋଷାକ। ଟିକିମା, ଆଜି ତ ଝରି ବର୍ଷା ଲଗେଇଛି ଆଉ ଆଜି ତଥାପି ଲଙ୍କା ଗୁଡ଼ିକ ଅଛି ରେ ମା, ଏସବୁ ଓପାଡ଼ି ଦିଏ, ତାକୁ ନବ ଆଉ ସେ ସବୁ ଯାକ ତ ଓପଡ଼ା ହବ ଆଉ ଚାଷ ହବ। ପାୱାର ଟିଲର ସବୁ ବିଲକୁ ଗଲାଣି, ଏ ଖାଲପଟ ଗୁଡ଼ିକ ସବୁ ଚାଷ କରିବ। ଲଙ୍କା ଗଛ ପାଣି ହେଲା ମାନେ ମରିଯିବ। କାକୁଡ଼ି, ଲଙ୍କା ଏଗୁଡ଼ା ସବୁ ସୂକ୍ଷ୍ମ ଫସଲ ଯୋଉ କହନ୍ତି। ଛେଳି ଆଉ ମେଣ୍ଢା ଭିତରେ ତଫାତ କ'ଣ ଜାଣିଛନ୍ତି? ମେଣ୍ଢା ତାର ବର୍ଷା ଯେତେ ଗାଳୁଥିବ, ସିଏ ତାର ଚରୁଥିବ ବିଲରେ, କିନ୍ତୁ ଛେଳି ଟିକେ ସୁତୁରିଆ, ସିଏ ତାର ପଳେଇବ, ଚରିବନି। ଏଇ କଡ଼ାରେ ରଖିଦେଲେ ଏସବୁ ଗୁଆ ହବ। ଆକୁ ତୋଳି ଦେଇଛନ୍ତି ପୁରା ଗୋଟେ ଗୋଟେ। କୋଉଠି ଆମର ପାଚିଲା ଲଙ୍କା ସବୁ ରହିଛି। ସେ ଯୋଉ ଢିଅ ଉପରେ ଆମର ପୋଖରୀଟି ପୋତା ହେଇଯାଇଥିଲା, ତାରି ଉପରେ ଲଙ୍କା ରହିବ। ସେଟା ଫଳୁନି ଭଲ। ଏପଟରେ ବୋଉ ଆମର ପୋଇ ଲଗେଇଛି, କିନ୍ତୁ ପୋକ ସବୁ ଲାଗିଲେଣି। ପୋଇ ପତ୍ର ଗୁଡ଼ିକ ନେଇକିରି ତା ଦେହରେ ଟିକେ ବେସର ଦେଇ ଯେଉଁ ଭାଜିବ, ବଢ଼ିଆ ଲାଗିବ। ଆଉ ଯେଉଁ ଛୋଟ ଛୋଟ ଗୋଟି ଭଜା କରନ୍ତି, ପୋଇ ଗୋଟି ଭଜା, ଆଜି ଦେଖିବା ମାମାକୁ କହିବା, ପତ୍ର କିଛି ନାହିଁ ଯଦି କରିବ କରିବ। ଟିକି ମା, ପୋଇ ପତ୍ର ଭଜା କରିବା, କିନ୍ତୁ ପତ୍ର ବାଗ ନାହିଁ। ଏ କାଁ ଭାଁ ଏଇ ଗଛଟାରେ ଭଲ ପତ୍ର ଅଛି। ଜୋକ। ଆଉ ରୋଇଲା ବେଳେ ସବୁ ଗୋଡ଼େ ଲାଗିବେ ଆଉ। ହଁ, ଲାଗିବେ। ହଉ, ଜୋକ ଲାଗନ୍ତୁ, ରକ୍ତ ତାଙ୍କର ଶୋଷିବେ। ଆଉ ଧୁକୁ ଭାଇ ସେପଟେ ପାୱାର ଟିଲର ନେଇକିରି ଗଲେଣି ସେ ଖାଲ ପାଟ ନଈ ଜରିକି। ନଡ଼ିଆ ଗୋଟା ଗଛରୁ ପଡ଼ିଲା, ଅଧା ଉପୁଡ଼ା ହେଇଗଲା ଲଙ୍କା। ପୋଇ ପତ୍ର ଆଣିଛି ମା, ତାକୁ କ'ଣ କରିବ ଆଉ କହିବା, ତାକୁ ଗୋଟି ଭଜା ଟାଇପ୍ର କରିବ। ଆଉ ପାଣି କଖାରୁ ପତ୍ର ହେଲେ ମିଶେଇକିରି କଲେ ଭଲ ଲାଗିବ। ନଡ଼ିଆ ସବୁ ଶୁଖିଗଲାଣି, ଗଛରୁ ଗୋଟେ ଗୋଟେ ପଡ଼ୁଛି। ଏଠି ରଖୁଛି। ବୋଉ ତାର ସଜନା ଶାଗ ଆଣିକିରି ଏପଟରେ କ'ଣ ଭଜା ଭଜି କରିବ। ନଡ଼ିଆଟା ପଇଲା, ଏବେ କାଦୁଅ ହେଇଛି, ଧୋଇ ହେଇଯିବ। ଗାଧେଇବା ପାଣି ପଳେଇଲାଣି, ପାଣି ଆଉଛି। ହଉ ହଉ, ପୋଇଟା ପତ୍ରଟା ଧୋଇ ଦବ। ହଉ। ଧୋଇ ଦବୁ ସବୁ। ହଉ, ଧୋଇଦେବା, ଗାଧେଇବା ଯିବା। ଆଜି ତ ଯାହା ହେଲେ ବି ଯିବ, ବର୍ଷା ହଉଛି, ପରୀକ୍ଷା। ଏସବୁ କ'ଣ ହଉଛି ସବୁ? ପଟିଲେ ନାଁ ଲେଖା ହଉଛି କାହିଁକି? ହଜିବ କାହିଁକି? ତମେ ତ ତମର ରଖିବ ପାଖରେ ତା ଦେହରେ।
ଏକ ଏକ ଯାଇଥିବ କି ନେଇଯିବ।
ତାହେଲେ ତମ ସ୍କୁଲରେ ଚୋରି ହଉଛି?
ହଁ।
କିଏ ନଉଛି?
ପେନ୍ ଏକା ସବୁ ଆମେ ଲେଖୁଛୁ, ପେନ୍ ଏକା ସବୁ ହାତରୁ ଛଡ଼େଇ ନେଇଯାଏ, କହୁଛି ମୋ ପେନ୍, ମୋ ପେନ୍।
ଆଉ CCTV ଲଗେଇବାକୁ ପଡ଼ିବ। ଆଉ ମୋ ପେନ୍, ମୋ ପେନ୍ ମିଛରେ ହେଇଥିବ।
ବଡ଼ ପିଲା ଗୁଡ଼ା। ମାନେ ଆମେ ନୁହଁ, ବଡ଼ ଶ୍ରେଣୀ ପିଲା ହେଲା। ଆମ ଅଟୋରେ ଜଣେ ହଉଛି, ସେ ଲେଖୁଛି, ମାନେ ଲେଖୁଛି, ସେ ତା ହାତରୁ ଛଡ଼େଇ ନେଇଯାଇ କହୁଛନ୍ତି ମୋ ପେନ୍, ମୋ ପେନ୍, ମୋ ପେନ୍।
ମୋ ପେନ୍। ତମେ ଆକୁ କହୁନା ଅଟୋବାଲାକୁ।
ଅଟୋବାଲା କ'ଣ କରିବେ?
ଆଉ ଅଟୋରେ ଗଲାବେଳେ ଛଡ଼ଉଛନ୍ତି ନା କେତେବେଳେ?
ନା, ଅଟୋରେ ଗଲା କ୍ଲାସରେ ଲେଖିଲା ବେଳେ।
କ୍ଲାସ୍ ଲେଖିଲା ବେଳେ। ଆଉ ଗୁରୁଜୀ ଗୁରୁମା କ'ଣ ନାହାନ୍ତି?
ଖାଲି ଥୋଇକିନା ସିଆଡ଼କୁ ଅନେଇଛୁ, ପେନ୍ ନାହିଁ।
ପେନ୍ ନାହିଁ। ଗୁରୁଜୀ ଗୁରୁମା କ'ଣ ନାହାନ୍ତି କି କ୍ଲାସରେ?
ହଁ, ମୁଁ କହୁଛି, ମୁଁ ବ୍ୟାଗ ଥୋଇ ଯାଇଛି। ସେଇଠୁ ମୋ ବ୍ୟାଗରୁ ନୁହଁ, ଜଲଜିରା ନେଇ ପଳେଇଛି। ହେଲା ଶନିବାରିଆ, ହେଲା ଶନିବାରିଆ ବହୁତ ଟାଇମ୍ ବସିବନି, ମୁଁ ନେଇକି ଯାଏ।
ଜଲଜିରା ତୁ କାହିଁ ସ୍କୁଲକୁ ନଉଛୁ?
ଗୋଟାଏ ନେଇଥିଲି ସେଦିନ। ସିଏ ମୋ ବ୍ୟାଗ ଖୋଲିକି ହେଲା ମୋ ଯନ୍ତ୍ରାଂଶକୁ ଉପରେ ଥୋଇକି ସେଠୁ ଜଲଜିରାଟା ବାହାର କରି ନେଇ ପଳେଇଛି।
ନେଇକିରି ପଳେଇ ଯାଇଛି।
ଯାଇ ପ୍ରାର୍ଥନା ହଉଛି, ଖାଉଛନ୍ତି।
ଓ, ଖାଉଛନ୍ତି।
ମୋ ପେନ୍ ସବୁ ନେଇଯିବେ ବୋଲି ମୁଁ ଯେତେବେଳେ ଭୋଜନ ମନ୍ଦିର, ମୋ ପକେଟରେ ପେନ୍ ପଡ଼ିଥିବ, ଯନ୍ତ୍ରାଂଶ କେବେ ପେନ୍ ନେଇନି।
ଆଚ୍ଛା, ଭୋଜନ ମନ୍ତ୍ରରେ କ'ଣ ବୋଲା ହଉଛି ଝିଅ କହିଲୁ?
ତୁ କହୁନୁ, ତତେ ପଚାରିଲା। ଏଇ ବୋଲୁଛି ବୋଲୁଛି।
କହ।
ଓମ୍ ବ୍ରହ୍ମା।
ଓମ୍ ବ୍ରହ୍ମା।
କହୁନୁ।
ତୁ କହୁନୁ, ତୁ କହିଦେ ସେ ପାଇବା।
ଓମ୍ ବ୍ରହ୍ମା ପରମ ବ୍ରହ୍ମା ବି ବ୍ରହ୍ମା ଗୌ ବ୍ରହ୍ମଣାହୁତମ ବ୍ରହ୍ମୈବ ତେ ନମସ୍ତୁଭ୍ୟಂ ବ୍ରହ୍ମ କର୍ମ ସମାଧିନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓମ୍ ସନା ଭବତୁ।
ଆଉ ତାହେଲେ ତମର ଭଲ କିନି ହେଇନି ଆଉ। ଆକୁ କିଏ, କୋଉ ଗୁରୁଜୀ ଆଗେ ପାଠ କରିବେ, ତାପରେ ତମେ ଖାଇବ?
କେହି ଗୁଜି କରିବେନି, ଆମେ।
ଆମେ ଆମର ଯାହା ପାଇବି ସେ କରିଦେବି।
ସେଇଟା ଭଲ ନୁହଁ। ଆଉ ଭଲ କିନି ତାକୁ ପ୍ରାକ୍ଟିସ୍ କରିଥବ।
ଭଲି କରୁଛୁ। ଝିଅ ପିଲା, ଇଏ ପୁଅ ପିଲା। ଆମେ ଓମ୍ ଶାନ୍ତି ଶାନ୍ତି କହିଲା ବେଳକୁ ସିଏ କହୁଛନ୍ତି ବାହାରେ।
ହଉ, ଆଜି ଭଲ କିନି ଲେଖା ଲେଖି କରିବ। ସାହିତ୍ୟ ଆଜି ଭଲ କିନି ଲେଖିବ। ସଂସ୍କୃତ ସବୁ ହେଇଯାଇ ତ?
ଦେଖା ନଗଲା ମୁଁ ଲାଇନ୍।
ସଂସ୍କୃତ କ'ଣ ପଚାରିବେ ନା ଲେଖିବ?
ଯେ ମତେ ଦେଖା ନଗଲା, ଲାଇନ୍ ଲଗେଇଦେବି।
ହଉ, ଯା ଖାଇଦବ।
ମୁଁ କଟର କୁଆଡ଼େ?
କହୁଛି ମୁଁ ତ କହିଲି ଗଣିତ କାଲି ଅଛି, ଆପଣ କହୁଛି ମୁଁ ଜମା ନେବିନି।
ପିଲାଙ୍କୁ ଖାଇବାକୁ ଦିଅ, ସେ ସ୍କୁଲ ଯିବେ, ପରୀକ୍ଷା ଅଛି।
ଜହ୍ନି ଭେଣ୍ଡି।
ଜହ୍ନି, ଭେଣ୍ଡି, ରସୁଣ। ରେଡି ପିଲାମାନେ? ହଉ ଯାଅ। ଅରୁଆ ଚାଉଳ ବଟା ହେଇଛି, ସେଥିରେ ବର୍ତ୍ତମାନ ବେସର ଦିଆହେଉଛି, ସୋରିଷ ବାଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପଡ଼ିଛି।
ଆଣିଛ ତ ପୋଇ ପତ୍ର।
ଆଚ୍ଛା, ବୁଡ଼େଇକିରି କରିବ। ପୋଇ ପତ୍ର ସହିତ ଆମର ସେ ପାଣି କଖାରୁ ପତ୍ର ହେଲେ ସେ ଯାଇ ରହିବ ନାଇଁ?
ମସଲା ଦିଆ ଗୋଟେ।
ହଁ, ଏଇଟା ଖାଲି ସେମିତି ବୁଡ଼ା ହେଇକିରି ହେଉଛି ଆଉ ରହିବନି କାହିଁକି ନା।
ତାଙ୍କ ବ୍ୟାଗ ଆଜି ହାଲକା ବୋଲି ସେ ଭାରି ଖୁସି।
ବେଗାଳି ପଳେଇ ଆସିବେ ଆଉ ନା। ଏ ଉପରବେଳା ଛୁଟି ହେଇଯିବ ତାଙ୍କର। ଆଜି ନେଇନାହାନ୍ତି ଟିଫିନ୍ କିଛି?
କହିଲା ମୁଁ ଗୋଟାଏ ବେଳକୁ ପଳେଇ ଆସିବି।
ଏ ଗୋଟାଏ ପତ୍ର। ଆକୁ ତାୱା ଦରକାର, ତାୱାରେ ଭଲ ହବ। ଏଇ କଡ଼େଇରେ କ'ଣ ବାଗ ହବ? ସବୁ ଲାଗିଯାଉଛି। ହଁ, ଏଇଟା ଭଲ ଲାଗେ କିନ୍ତୁ ଖାଇବାକୁ ନା। କଲରା ପତ୍ରରେ ବି କରିବ, ପାଣି କଖାରୁ ପତ୍ରରେ ବି କରିବ।
ପାଣି କଖାରୁ ପତ୍ର ତ ମସଲା ଦିଆ ହେଇଛି।
ଆଚ୍ଛା, ଖାଲି କଖାରୁ ପତ୍ରରେ ବି ହେଲେ ବି ଭଲ ଲାଗିବ।
ଇଏ କ'ଣ ଚାଉଳଟା ବଟା ହେଇଛି?
ହଁ, ଚାଉଳ ବଟା ହେଇଛି। ସିଏ ଚାଉଳ ବଟା ହବନି, ଖାଲି ବେସର ଦିଆ ହେଇ ହବ। ଏଇଟା ଲାଗିବା ପାଇଁ ଚାଉଳ ବଟା ହେଇଛି। ଆମ ଘର ପାଖରୁ ମାତ୍ର ସମୁଦ୍ର ଏଇଠୁ କେତେ ବାଟ ହେବ? 50 କିଲୋମିଟର ଖଣ୍ଡେ ହେବ, 40ରୁ 50 କିଲୋମିଟର ଭିତରେ। ଆଉ ବର୍ଷା ପବନ ଲାଗି ରହିଛି। ବର୍ଷା ପାଗରେ ପଖାଳ ସକାଳୁ ସକାଳୁ ଟିକେ ଖିଆ ହେଉଛି। କ'ଣ କେମିତି ଲାଗୁଛି ଦେଖିବା। ଖାଲି ପୋଇ ପତ୍ର ରହିବନି, ଯେଉଁ କହନ୍ତିନି ଖସିଗଲା ଭଳିଆ ତା ଲାଗୁଛି ନାଇଁ? ସେଗୁଡ଼ା ଭାରି ମୁସୁମୁସୁ ଲାଗୁଛି ଉପରେ। ବୋଉ ଆମର ଟିଭି ଦେଖୁଛି, ଟିଭି ତାର ସେପଟେ ଟେଷ୍ଟ କରୁଛି।
ଯାଉଛି ପାନ ଖାଇବି।
ବୋଉ, ସିରିଏଲ୍ ଚାଲିଛି?
ହଁ।
ଏପଟରେ ଭେଣ୍ଡିରେ ସେଇ ଆମର ବେସର ଦିଆ ହେଇକିରି ଇଏ ଭଜା ହେଇଛି, ଆକୁ ଟିକି ମା ଭାଜିଛି। ବାଡ଼ି ଘରେ ଯାହା ହେଇଥିବ ସେୟାକୁ ଆଣିକିରି ଘରେ ତିଆରି କରି ଖାଇବ, ଗୋଟେ ଭାରି ଆନନ୍ଦ ଲାଗେ। ସବୁ ପନିପରିବା ତ ବାଡ଼ି ଘରେ ନାହିଁ, ବାହାରୁ ହାଟରୁ କିଣିବାକୁ ପଡ଼ୁଛି ଅନେକ ପରିବା, 70% ପରିବା। ଟାଉନ୍ ମାନଙ୍କରେ ଅନେକ ଲୋକ ତାଙ୍କର ଛାତ ଉପରେ ସବୁ ଚାଷବାସ କରୁଛନ୍ତି, ସବୁ କୁଣ୍ଡରେ ଭେଣ୍ଡି ଲଗାଉଛନ୍ତି, ବାଇଗଣ ଲଗାଉଛନ୍ତି, କଲରା ଲଗାଉଛନ୍ତି, ବିଭିନ୍ନ ଛୋଟ ମୋଟ ପରିବା ସବୁ କୁଣ୍ଡରେ ଲଗେଇକି ସେମାନେ ମଧ୍ୟ ତାଙ୍କର ଘରୋଇ ଖର୍ଚ୍ଚ ଗୁଡ଼ିକ କରୁଛନ୍ତି। ସକାଳୁ ବର୍ଷା ଲାଗି ରହିଥିଲା, ଏବେ ଟିକେ ପାଗ ଫାଙ୍କା ହେଇଯାଇଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଦେଶରେ ଯାହା ଘଟୁଛି, ନ୍ୟୁଜ୍ରେ ଆମେ ଯାହା ସବୁ ଦେଖୁଛେ, ଭାରି ଖରାପ ଲାଗୁଛି ଆମକୁ ମଧ୍ୟ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।